ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମୁମ୍ବାଇରୁ ପ୍ରୀତି କଲୱାନୀ। ମୋର ବାପା ଦୀର୍ଘ ଦିନରୁ ବୃକକ୍ ରୋଗ ଏବଂ ସ୍ନାୟୁ ରୋଗ ଜନିତ ଦେହ ଥରୁଥିବା କାରଣରୁ ଭୀଷଣ ଅସୁସ୍ଥ ଥିଲେ। ପରେ ତାଙ୍କର ଏମିତି ମତିଭ୍ରମ ହେବା ଆରମ୍ଭ ହେଲା ଯେ ନିକଟ ଅତୀତରେ ସେ ଏକ ବ୍ଲେଡ଼ରେ ନିଜକୁ କାଟି ପକାଇଲେ। 84 ବର୍ଷ ବୟସ ଏବଂ ଅଲଗା ରହୁଥିବା ସମୟରେ ତାଙ୍କର ଏହିଭଳି ଏକ ଅଭାବନୀୟ ଘଟଣା ଆମକୁ ଅନେକ ମାନସିକ ଅଶାନ୍ତି ଦେଲା। ମୋର ଏକ ଦୀର୍ଘଦିନର ବନ୍ଧୁ, ଯିଏକି ଶ୍ରୀ କଳ୍କିଙ୍କର ଭକ୍ତ, ବାପାଙ୍କର ଆରୋଗ୍ୟ ନିମନ୍ତେ ତାଙ୍କୁ ପ୍ରାର୍ଥନା କରିବାକୁ କହିଲି। ଯେତେବେଳେ ସେ ମୋତେ ମନେ ପକାଇଦେଲେ ଯେ ମୁଁ ମଧ୍ୟ ପିକ୍ ଷ୍ଟେଟ୍କୁ ଯାଇ ଏହାକୁ ଅନ୍ୟମାନଙ୍କୁ ସ୍ଥାନାନ୍ତର କରିପାରିବି, ସେତେବେଳେ ଶ୍ରୀ କଳ୍କିଙ୍କୁ ମୁଁ ପ୍ରାର୍ଥନା କଲି। ମୋର ଘରେ ଥିବା ବଡ଼ ଶ୍ରୀମୂର୍ତ୍ତିରେ ତାଙ୍କର ଚରଣ କମଳ ସ୍ପର୍ଶ କରିବା ମାତ୍ରେ ମୁଁ ପିକ୍ ଷ୍ଟେଟ୍କୁ ଚାଲିଗଲି। ମୋର ହାତର ଶିହରଣକୁ ଅନୁଭବ କଲି ଏବଂ ଏକ ଅପୂର୍ବ ଆନନ୍ଦରେ ହସିବାକୁ ଆରମ୍ଭ କଲି। ମୁଁ ନିଜକୁ ମୋର ପିତାମାତାଙ୍କ ସ୍ଥାନରେ ଦେଖିବାକୁ ସମର୍ଥ ହେଲି ଏବଂ ବାପାଙ୍କୁ ପ୍ରବାହିତ ହେଉଥିବା ଏକ ଉର୍ଜାକୁ ମୁଁ ଅନୁଭବ କରିପାରିଲି। ଏହା ଏକ ଶକ୍ତିଶାଳୀ ଆରୋଗ୍ୟ ପ୍ରାପ୍ତି ଥିଲା। ମୋର ବାପାଙ୍କର ହେଉଥିବା ମତିଭ୍ରମତାକୁ ସେ ହୃଦୟଙ୍ଗମ କରିବାକୁ ଆରମ୍ଭ କଲେ। ପୂର୍ବରୁ ମତିଭ୍ରମରେ ସେ ଯାହା କରୁଥିଲେ, ତାହା ବାସ୍ତବ ଥିଲା ଭଳି ଧାରଣା ତାଙ୍କର ବଦଳିଗଲା। ଏହା ତାଙ୍କ ପାଇଁ ଏବଂ ଆମ ପାଇଁ ଏକ ବିରାଟ ପରିବର୍ତ୍ତନ ଏବଂ ଚମତ୍କାର। ପରିଶେଷରେ ତାଙ୍କର ମତିଭ୍ରମତା ଦୂରେଇଗଲା ଏବଂ ସେ ତାଙ୍କର ସବୁ କାର୍ଯ୍ୟ ଠିକ୍ ରୂପରେ କରିବାକୁ ସମର୍ଥ ହେଲେ। ହେ ମୋର ପ୍ରିୟ କରୁଣାମୟ କଳ୍କି, ମୋ ବାପାଙ୍କୁ ଏହି ପ୍ରକାର ଏକ ଶକ୍ତିଶାଳୀ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଅଛି।